କମିଶନରେଟ୍ ପୋଲିସ ଅଧୀନରେ 3 ନୂଆ ଥାନା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 14 ସାଇବର ଥାନାର ମଧ୍ୟ ଶୁଭାରମ୍ଭ କଲେ ନବୀନ। ନିୟୋଜିତ ହେବେ 96 ଦକ୍ଷ ପୋଲିସ। ସାଇବର ଅପରାଧ ହ୍ରାସ ପାଇବାର ଆଶା। ଭାରତ ମୋଟର୍ସ ଉପରେ ଜିଏସଟି ରେଡ୍। ରାଜଧାନୀର ବିଭିନ୍ନ ବ୍ରାଞ୍ଚରେ ଛାନଭିନ କରୁଛି ଜିଏସଟିର 5ଟି ଟିମ୍। 2008ରୁ 2017 ମଧ୍ୟରେ ବକେୟା ଥିଲା 38 କୋଟିର ଏଣ୍ଟ୍ରି ଟ୍ୟାକ୍ସ। ବଦଳିପାରେ ସ୍କୁଲ ଖୋଲିବା ନିଷ୍ପତ୍ତି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ନିଷ୍ପତ୍ତି ବଦଳିପାରେ କହିଲେ ଡିଏମ୍ଇଟି। ଜାନୁଆରୀ 3ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ କାଲି ଗାଇଡଲାଇନ୍ ଜାରି କରିଥିଲା ଗଣଶିକ୍ଷା ବିଭାଗ। ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନରେ କରୋନା କଟକଣାକୁ ଫୁ। ଯାତ୍ରୀ କି ରେଲୱେ କର୍ମଚାରୀ କାହାରି ମୁହଁରେ ନାହିଁ ମାସ୍କ। ସାନିଟାଇଜର ବି ରଖିବାକୁ ଭୁଲି ଗଲେଣି ରେଲୱେ ଅଧିକାରୀ। ସୈନିକ ସ୍କୁଲ ଟିଟିଏସ୍ରେ ପାହାଡ଼ ଭଳି ଗଦା ହୋଇଛି ଅଳିଆ। ବିଏମ୍ସି 3 ମାସର ପାଉଣା ଦେଇନଥିବାରୁ ଷ୍ଟ୍ରାଇକ୍ରେ କର୍ମଚାରୀ। ସମସ୍ୟାର ସମାଧାନ ନହେଲେ କାଲିଠୁ ସହରରୁ ବି ଉଠିବନି ଅଳିଆ। ଏବଂ ନନ୍ଦନକାନନର 62ତମ ପ୍ରତିଷ୍ଠା ଦିବସ ପାଳିତ। 6 ଛୁଆଙ୍କର ହେଲା ନାମକରଣ। ଗବେଷଣା ପାଇଁ ଗୋଟିଏ ବଜ୍ରକାପ୍ତା ଦେହରେ ଲାଗିଲା ଟ୍ରାନ୍ସମିଟର। ସେପଟେ ଡମପଡ଼ା ହାତୀ ଅଭୟାରଣ୍ୟରେ ଏସି ସଫାରି ବସ୍ର ଉଦ୍ଘାଟନ କଲେ ବିଭାଗୀୟ ମନ୍ତ୍ରୀ।